ବଢୁଛି ବାଇକ୍ ଲୁଟ୍ ମାମଲା। ଆଉ ଗାଡ଼ି ମାଲିକକୁ ଚକମା ଦେଇ ଭଳିକି ଭଳି ଗାଡ଼ି ଲୁଟି ନେଉଛନ୍ତି ଦୁର୍ବୃତ୍ତ। ଏକ ବାଇକ୍ ଲୁଟେରା ଗ୍ୟାଙ୍ଗକୁ ଧରିଛି ପୋଲିସ। ସେମାନଙ୍କଠାରୁ ୧୬ଟି ବାଇକ୍ ଜବତ କରିଛି। ଜବତ ପରେ ଚୋରି ବାଇକ୍କୁ ବାଇକ୍ ମାଲିକଙ୍କୁ ହସ୍ତାନ୍ତର କରିଛି ପୋଲିସ। ସୂଚନା ଅନୁସାରେ, ଭଦ୍ରକ ଗ୍ରାମାଞ୍ଚଳ ଥାନା ଭଦ୍ରକାଳୀଙ୍କ ଘୋଡ଼ା ମେଲଣ ବେଳେ ଚୋରି ହୋଇଥିବା ବାଇକ୍କୁ ନେଇ ତଦନ୍ତ ଆରମ୍ଭ କରିଥିଲା ଗ୍ରାମାଞ୍ଚଳ ପୋଲିସ। ପରେ ଲୁଟେରା ଗ୍ୟାଙ୍ଗ ସହ ବାବୁ ଏବଂ ବାବୁଲା ଗ୍ୟାଙ୍ଗର ଚାରି ଜଣଙ୍କ ସହ ଜଣେ ଚୋରା ବାଇକ୍ କିଣିଥିବା ବ୍ୟକ୍ତିଙ୍କୁ ଗିରଫ କରିଥିଲା ପୋଲିସ। ସେମାନଙ୍କ ନିକଟରୁ ୧୬ଟି ବାଇକ୍କୁ ଜବତ କରିଥିଲା ପୋଲିସ। ଚୋରା ବାଇକ୍ ଜବତ ପରେ ଗାଡ଼ିର ମାଲିକଙ୍କୁ ଆଜି ଥାନା ପରିସରରେ ଗାଡ଼ିଗୁଡ଼ିକୁ ଫେରାଇ ଦେଇଛି ପୋଲିସ। ଅନ୍ୟପଟେ ଚୋରି ହୋଇଥିବା ବାଇକ୍କୁ ପାଇ ଗାଡ଼ି ମାଲିକ ବେଶ୍ ଖୁସି ଥିବା ଜଣାପଡ଼ିଛି।
ମୁଁ ଘୋଡ଼ା ମେଳା ଦେଖିବାକୁ ଯାଇଥିଲି। ସକାଳୁ ଆସି ଦେଖିବାରେ ମୋ ଗାଡ଼ି ନାହିଁ। ମୁଁ ଥାନାରେ ଜଣାଇବାରୁ ରୁରାଲ୍ ପିଏସ୍ରେ ସେ ବହୁତ ଖୋଜାଖୋଜି କରି ମୋତେ ଗାଡ଼ିଟାକୁ ଆଜି ଦେଲେ। ଗାଡ଼ି ପାଇ ବହୁତ ଖୁସି।
ଦେଖନ୍ତୁ, କିଛି ଦିନ ହେବ ଭଦ୍ରକରେ ବିଭିନ୍ନ ସ୍ଥାନରୁ ଚୋରମାନେ ବାଇକ୍ ଚୋରି କରି ପଳେଇ ଯାଉଥିଲେ ଏବଂ ସେ ପାଇଁ ଆମ ପାଖରେ ଗୁଡ଼ାଏ କମ୍ପ୍ଲେନ୍ ଦର୍ଜ ହେଇଥିଲା ବିଭିନ୍ନ ଥାନାରେ। ତାକୁ ଅନୁସନ୍ଧାନ କରିବା ସମୟରେ ଆମର ସ୍ୱତନ୍ତ୍ର ଟିମ୍ ଏବେ ସୁଦ୍ଧା ୧୬ଟି ଗାଡ଼ି ଜବତ କରିଛନ୍ତି ଏବଂ 5 ଜଣ କ୍ରିମିନାଲକୁ ଗିରଫ କରି କୋର୍ଟ ଚାଲାଣ କରାଯାଇଛି।
ଭଦ୍ରକରୁ ବିଜୟ କୁମାର କୁଅରଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
जिंदगी ने फिर से जिंदगी से मिला दिया मुझे। एक
ସାଇ ସବୁରି ହସ୍ପିଟାଲ, ବାଳକାଟି, ଭୁବନେଶ୍ୱର।